Hello, hi friends, welcome back to my channel. ଆଜି ଅଗଷ୍ଟ 15, ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ମୁଁ ଆଜି ସ୍ୱାଧୀନତା ଦିବସ ପାଇଁକି ଏ ଶାଢ଼ୀଟା ପିନ୍ଧିଛି। ପୁଅ ସ୍କୁଲକୁ ଯାଇଥିଲା ତ ଆଣିଥିଲା ଷ୍ଟିକର। ପୁଅ ସ୍କୁଲରୁ ଆସି ସାରିଲାଣି। ପୁଅ କ'ଣ ହେଲା ସ୍କୁଲରେ? ସ୍କୁଲରୁ ଆସିକି ଏଠି ଟିଭି ଦେଖିଲାଣି। ସ୍କୁଲରେ ଡିବେଟ୍ରେ ଫାଷ୍ଟ ହେଇଥିଲା ତ ଖାତା ଆଉ ପେନ୍ ଆଣିଛି। ଗୋଟେ ଖାତା, ଗୋଟେ ପେନ୍, ଗୋଟେ ଖାତା, ଗୋଟେ ପେନ୍। ମୁଁ କେମିତି ଦେଖାଯାଉଛି?
ବଢିଆ।
ଭଲ ଲାଗୁଛି। ପୁଅ ମାରିଦେଇଛି ମୋ ଗାଲରେ। ଆଉ ସକାଳର ଜଳଖିଆ ହେଇସାରିଲାଣି। ଉପମା, ଆଜି ବି ସେମିତି ଉପମା ହେଇଛି ଆଉ ଚା, ଉପମା ଚା। ପୁଅ ବି ଆସିକି ଖାଇସାରିଲାଣି। ତ ବାପା ବୋଉ ବି ଖାଇକିରି କୁଆଡ଼େ କାମରେ ଗଲେଣି। ଘରେ କେହି ନାହାନ୍ତି, ପୁଅ ଆଉ ମୁଁ। ପୁଅ ତାର ଆସିକିରି ସ୍କୁଲରୁ କାର୍ଟୁନ୍ ଦେଖୁଛି। ମୁଁ ଏବେ ଯାଉଛି ରୋଷେଇ କରିବି। ତ ହେଇଗଲାଣି 9ଟା, 9ଟା 20 ହେଲାଣି। ମୁଁ ଯାଉଛି ଏବେ ରୋଷେଇ କରିବି। ଆପଣମାନେ ସମସ୍ତେ କେମିତି ଅଛନ୍ତି?
ମୁଁ ବୋଲୁଛି, ତୋର ମୋର ବୋଲିବା ସାଙ୍ଗ।
ନାଇଁ, ମୁଁ ବୋଲିନି। ଲାଜ କରୁନି।
ଜାତୀୟ ସଙ୍ଗୀତ ଗାନ କରିବାକୁ ନାଜ ମାରେ।
ଜାତୀୟ ସଙ୍ଗୀତ ନୁହେଁ ସେଇଟା।
ଆଉ
କହୁଛି ଜାତୀୟ ସଙ୍ଗୀତ, ରଘୁପତି ରାଘବ ଜାତୀୟ ସଙ୍ଗୀତ।
ଜାତୀୟ ସଙ୍ଗୀତ ଗାନ କର ଗୋଟେ ଦେଶ ବିଷୟରେ। ଦେଶ ବିଷୟରେ ଗୋଟେ କହ, ଆମ ଇଏ ବିଷୟରେ।
ଦେଶ, ଗୋଟେ ଦେଶ।
ଭଲ ଭାବରେ କହ।
ଦେଶ ବିଷୟରେ ଗୋଟେ
କହ, ଭଲ ଭାବରେ କହ।
କଣ କହିବି? ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏଠାରେ ଆମେ କାହିଁକି ଉପସ୍ଥିତ ହୋଇଛୁ ତାହା ଆପଣମାନଙ୍କୁ ଅଳ୍ପ ବହୁତ ଜଣା। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ପବିତ୍ର ସ୍ୱାଧୀନତା ଦିବସ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏହି ସ୍ୱାଧୀନତା ଦିବସଟି କୋଟି କୋଟି ସମଗ୍ର ଭାରତବର୍ଷର କୋଟି କୋଟି ଅଗଣିତ ଜନତାଙ୍କର ଭାଗ୍ୟର ଫଳ। ବହୁ ବର୍ଷ ଆଗରୁ ଇଂରେଜମାନେ ଆମ ଭାରତକୁ ଆସି ଏଠାରେ ଉପନିବେଶ ସ୍ଥାପନ କରିଥିଲେ। 1600 ଖ୍ରୀଷ୍ଟାବ୍ଦରେ ଏଠାରେ ତାଙ୍କ ବାଣିଜ୍ୟ ବ୍ୟବସାୟ ଭଲ ଚାଲୁଥିବାରୁ ସେମାନେ 1600 ଖ୍ରୀଷ୍ଟାବ୍ଦରେ ଏଠାରେ ଇଷ୍ଟ ଇଣ୍ଡିଆ ନାମକ ଗୋଟିଏ କମ୍ପାନୀ ଗଠନ କଲେ। ଇଂରେଜମାନେ ଆମ ଭାରତର ରାଜନୈତିକ ଓ ଅର୍ଥନୈତିକ ସ୍ଥିତିର ହସ୍ତକ୍ଷେପ କଲେ। ରାଜନୈତିକ ଅର୍ଥନୈତିକ ସ୍ଥିତିର ହସ୍ତକ୍ଷେପ କଲେ। ଆମେ ଏବେ ଯେଉଁ ସ୍ୱାଧୀନତା ଭୋଗ କରୁଛୁ, ତାହା ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିନା ସମ୍ଭବ ନଥିଲା। ପ୍ରକୃତ ସ୍ୱାଧୀନତା ସଂଗ୍ରାମ 1857 ମସିହାର ସିପାହୀ ବିଦ୍ରୋହରୁ ଆରମ୍ଭ ହୋଇଥିଲା। ମଙ୍ଗଳ ପାଣ୍ଡେ ଏହାର ଶୁଭାରମ୍ଭ କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
କାହିଁ ମନକୁ ଛୁଇଁଲା ନାହିଁ ତ?
ସ୍ଲୋ।
ପତାକାଟା ଆଣିବୁ।
ତଳ ଘର ଭିତରେ ଗୋଡ଼େଇବି।
ମମି, ଅଙ୍କିତା ଏଥିରେ ଦବ ପଇସା।
ପଛରେ ଆଇଲେ ନବ, ଅଙ୍କିତା ଟିକେ ନାହିଁ ମୋ ପାଖରେ।
ହଁ, ମୁଁ ସ୍କୁଲରୁ ଆଇଲେ ନେବି ଆଉ।
ଆମ ସ୍କୁଲରେ ଯୋଉ ପତାକା ଅଛି ତାରି ସାଇଜର ହବ ଇଏ।
ସାଇଜ ସାଇଜ ଦଉନୁ, ତଳୁଆ ଦ।
ମୁଁ କହୁଥିଲି ଏ ମୁଣ୍ଡଟାକୁ ସରୁଆ କରି ଏମିତି ଏମିତି ଚାଛି ଦେଇଥାନ୍ତା।
ସେ ପୁରା
ଇଏ ସରିକି ଆଇଥାନ୍ତା ଭାଇ। ଏ ସରିକି ଆଇଥିଲେ ଏମିତି ଠିକ ହେଇକି ରହିଥାନ୍ତା।
ଆଉ ମୁଁ କରିଦେବି ଆଉ ଚାଞ୍ଚି ଦେବି।
ଆଉ ମୁଁ ସେ କଥା କହୁଛି, ସିଏ କହୁଛି ଆଉ ଟିକେ ସରୁଆ ବାଡି ଆଣିବି।
ହଁ, ମୁଁ ତାକୁ ଠିକ କରିଦେବି ଆଉ।
ନା, ମୁଁ ସେଇଟା ମୋଡି ହେଇକି ରହିଲା ବେଳକୁ ଏମିତି ଏମିତି ହେଇଯାଉଛି, ମୋଡି ହେଇଯାଉଛି।
ହଁ, ସେ ସେଇଆ ଆଉ ସେ ଠିକ।
ମୁଁ ତା ମୁଣ୍ଡକୁ ଏମିତି ସରୁ କରିଦେଲେ ସେ ସରିକି ଆସନ୍ତା ଭାରି, ଏମିତି ଠିକ ହେଇକି ରହେ।
ହଁ, ମୁଁ ତାକୁ କରିଦେବି, ସରୁ କରିଦେବି, ଅଗଟା ସରୁ କରିଦେବି ଆଉ।
ହଁ, ଏଇ ଅଗ କଥା ମୁଁ କହୁଛି।
ହଁ।
ସେ କହୁଛି ସରୁ ବାଡ଼ି ଆଣିବି।
ହୁଁ, ନାଇଁ, ଅଗଟା ସରୁ କରିଦେଲା। ହୁଁ, ଅଗଟା ସରୁ କରିଦେବି ଆଉ।
ଆହୁରି ଟିକେ ବଡ଼ ବି ହେଇଥିଲେ ଚଳିଥାନ୍ତା।
ନାଇଁ, ହଉ, ସେଠିକି କିଛି ନାହିଁ।
ତୁ ଗାଧେଇ ପଇଲୁ?
ପୁଅ ଏବେ ସ୍କୁଲକୁ ବାହାରିଲା। ଆଜି ସ୍ୱାଧୀନତା ଦିବସ, ସେଥିପାଇଁ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ କ'ଣ?
ଅଭିନନ୍ଦନ।
ଅଭିନନ୍ଦନ। ଆଉ ତାର ରେଡ଼ି ହେଉଛି। ମୁଁ ଗାଧେଇନି ଆଉ।
ଆଉ କ'ଣ କହୁନୁ?
ଭାଷଣରେ ଫାଷ୍ଟ ହେଇଛି ତ। ତାଙ୍କର ଡିବେଟ୍ ସରିଲାଣି। ଅଗଷ୍ଟ 15 ପୂର୍ବରୁ ଡିବେଟ୍ ହେଇଯାଏ ତାଙ୍କର।
ଅଗଷ୍ଟ 6।
ଆଉ ଡିବେଟ୍ ହେଇସାରିଛି ତ, ସେ ଡିବେଟ୍ରେ ଫାଷ୍ଟ ହେଇଛି।
ରଘୁନାଥ ପ୍ରଣବ ଯାଇଥିଲି, ଥାର୍ଡ ହେଇକି ଆଇଲି।
ଥାର୍ଡ଼ ହେଇଥିଲୁ ସେଠି? ରଣଅଦା ଯାଇଥିଲା, ଥାର୍ଡ଼ ହେଇଛି ଲୋ। ଏହେ, ଓକେ।
ଜୟ କହିବୁ।
ଜୟ ଜୟ କହିବୁ, ହେଲା?
ହେଲା, ଏମିତି କହିବୁ, ଜୟ।
ସମସ୍ତେ କହିବୁ, ହଁ, କହ।
ମହାତ୍ମା ଗାନ୍ଧୀ କି ଜୟ, ସୁଭାଷ ଚନ୍ଦ୍ର ବୋଷ କି ଆଉ ରହିଥା, ମନେ ପକାଏ।
ଜୟ।
ରାଣୀ ଲକ୍ଷ୍ମୀ ବାଇ କି ଜୟ, ଜୋର କହୁନୁ।
ଜୟ। ହଁ, ଜୟ।
ହଁ, ହିନ୍ଦୁ, ମୁସଲିମ, ଶିଖ, ସାଇ, ଆମେ ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ସାଇ,
ଭାଇ ଭାଇ। ଆମେ ସମସ୍ତେ ଭାଇ ଭାଇ।
ହିନ୍ଦୁ, ମୁସଲିମ, ଶିଖ, ସାଇ,
ଆମେ ସମସ୍ତେ ଭାଇ ଭାଇ।
ବନ୍ଦେ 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 ବନ୍ଦେ
ମାତରମ୍। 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 ମାତରମ୍।